କରୋନା ମହାମାରୀ ବର୍ତ୍ତମାନ ଦେଶକୁ ଗ୍ରାସ କରିଛି। ଆଉ ଏହି ସମୟରେ ସରକାର ଅନେକ କିଛି ନିୟମ କରିଛନ୍ତି। ସରକାରୀ ନିୟମକୁ ଫୁ କରିଛନ୍ତି ଜଣେ ସରକାରୀ ଶିକ୍ଷକ ଏବଂ ସିଧାସଳଖ ଭାବରେ ଆଇନକୁ ଉଲ୍ଲଂଘନ ମଧ୍ୟ କରିଛନ୍ତି। ହଁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ସ୍କୁଲ ଶିକ୍ଷକ ଗିରିଧାରୀ ରାଉତଙ୍କ ପାଖରେ। ସେ ନିଜ ଘରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଏକାଠି କରି ଟ୍ୟୁସନ୍ ପଢ଼ାଉଥିଲେ ଏବଂ ବ୍ଲାକବୋର୍ଡରେ ରୁଟିନ୍ ମଧ୍ୟ ମରାଯାଇଥିଲା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ଯୋଗାଯୋଗ ହୋଇପାରିନଥିଲା। ପରେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖାକରି ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଥିଲା।
ଗାର୍ଡ଼ିଅନ ନାଇଁ ଦାୟୀ, ଗାର୍ଡ଼ିଅନ ବାଧ୍ୟ କଲାରୁ।
ନାଇଁ, ଗାର୍ଡ଼ିଆନ୍ ବାଧ୍ୟ କଲେ ଯେ ଆପଣମାନେ ସଟ୍ଡାଉନ୍ ପିରିୟଡ଼ରେ କାହିଁକି ସରକାରଙ୍କ କଥାକୁ ଫାଙ୍କି ଦେଉଛନ୍ତି?
ଏଇଟା ଭୁଲ ହେଇଛି।
ତାପରେ ସାର୍ ଜଣେ ସରକାରୀ ଟିଚର, ସେ ଟ୍ୟୁସନ୍ କରିବା ନିୟମ ନୁହେଁ।
ନାଇଁ, ଭୁଲ ହେଇଯାଇଛି ଆଉ।
ନାଇଁ, ମୁଁ ଏବେ ଜଷ୍ଟ ଭିଡ଼ିଓ ଦେଖିଛି। ମୁଁ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର और ପୁଲିସକୁ କହି କରିକି ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଉଛି। ନାଇଁ, ବିଲକୁଲ, ମାନେ ଏଇଟା ବହୁତ ସେନ୍ସିଟିଭ ଜିନିଷ ଅଛି। ଆମେ ସବୁ ପ୍ରକାରର କଟକଣାକୁ ଲୋକଙ୍କୁ ମାନିବା କଥା ଆଉ କୌଣସି ଜାଗାରେ ଗହଳି କରିବା କଥା ନାହିଁ। ଯଦି ତା ଭିତରେ ଜଣେ ବି ସଂକ୍ରମିତ ବ୍ୟକ୍ତି ପଶି ଯାଉଛି, ସେ ଅଲଗା ଅଲଗା ଲୋକଙ୍କର ମଝିରେ ବି ତାକୁ ବ୍ୟାପି ପାରିବ।
ବର୍ତ୍ତମାନ ସୂଚନା ଅନୁଯାୟୀ ସେହି ଶିକ୍ଷକଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ଚାକିରିରୁ ମଧ୍ୟ ବହିଷ୍କୃତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।